ଜୟ ଜଗନ୍ନାଥ ସମସ୍ତ ଓଡ଼ିଶା ଭାଇ ଆଉ ଭଉଣୀମାନଙ୍କୁ। ଆମ ଦେଶରେ ଏବେ ବହୁତ ବଡ଼ ପ୍ରୋବ୍ଲେମ ଗୋଟେ ଚାଲିଛି। ସେ ପ୍ରୋବ୍ଲେମଟା ହେଲା ସୁସାଇଡ। ଲୋକମାନେ ଆଜିକାଲି ସୁସାଇଡ କରୁଛନ୍ତି। ମୁଁ ସେଇ ଲୋକମାନଙ୍କୁ ହିଁ ପଚାରୁଛି, ଏ ଭିଡିଓଟା ଆକ୍ଚୁଆଲି ସ୍ପେଶାଲି ସେଇମାନଙ୍କ ପାଇଁ ହିଁ ହେଇଛି। ମୁଁ ସେଇମାନଙ୍କୁ ପଚାରିବାକୁ ଚାହୁଁଛି, ଭାଇ, କଣ ଭାବିକି ତମେ ସୁସାଇଡ କରୁଛ? ମାନେ କିଛି ଜିନିଷ ତ ଭାବୁଥିବ ନା, ଆମେ ସୁସାଇଡ କରୁଛେ କି ହଁ, ଆମର ଜବ୍ ପଳେଇଲା, ଆମ ଲାଇଫରେ ଗୋଟେ ଏମିତି ଷ୍ଟେଜ ଆସିଲା କି ଯୋଉଠି କି ଆମେ ହାର ମାନିନେଲୁ, ଆମେ କିଛି କରିପାରୁନୁ ଲାଇଫରେ। କିଛି ଜିନିଷ ଭାବିକି ତ ସୁସାଇଡ କରୁଥିବ। ଭାଇ, ତୁମେ 2020ରେ ବଞ୍ଚୁଛ, ଭାବ, 2020, 2020ରେ ଆଜିକା ଡେଟ୍ର ଲୋକମାନେ ଟ୍ରାନ୍ସପେରେଣ୍ଟ ହେଇଗଲେନି। ଟ୍ରାନ୍ସପେରେଣ୍ଟ ଇନ୍ the sense, ଆଜିକା ଡେଟ୍ର ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ର ମିଡିଆ ଏତେ ପାୱାରଫୁଲ ହେଇଗଲାନି କି ଲୋକମାନେ ଘରେ ବସିକି ସବୁ ଜିନିଷ କରିଦଉଛନ୍ତି। ତୁମେ ଏଇଠି ବସିକି ଜାଣିଯିବ କି କୋଉଠି କଣ ହଉଛି। ଆଜିକା ଡେଟ୍ର ଏତେ ଡିପ୍ରେସନରେ କାହିଁକି ଯାଉଛ? ଏତେ ଏନଜାଇଟି କାହିଁକି ଯାଉଛ? ବାଇପୋଲାର ଡିଜିଜ କାଢୁଛ। ତମର ମନ ଭିତରେ ଯୋଉ ସବୁ ଜିନିଷ ଚାଲିଛି, ମାନେ ସବୁବେଳେ ଜିନିଷ ଗୁଡା ଭାବୁଛ, ସବୁବେଳେ ସେଇ ଅଲଗା ଅଲଗା ଜିନିଷ ଭାବିକି ତମ ମୁଣ୍ଡ ଭିତରେ ନା ଆଉ କିଛି କାମ କରୁନୁ ସେଗୁଡା। ଯେତେବେଳେ ତମକୁ ଲାଗୁଛି କି ନା, ମତେ ଡିପ୍ରେସନ ଆସୁଛୁ, ମତେ ଏନଜାଇଟି ଆସୁଛୁ, ମତେ ବାଇପୋଲାର ଡିଜିଜ ଭଳିଆ ଲାଗୁଛୁ, ଗୋଟେ ଡକ୍ଟରକୁ ଯାଇକି ଦେଖାଅ। ମା ବାପାଙ୍କୁ, ମା ବାପା ତ ଅଛନ୍ତି ପାଖରେ। କେହି ସାଙ୍ଗ ଶୁଣୁନାହାନ୍ତି, କେହି ଗର୍ଲଫ୍ରେଣ୍ଡ ବି ଶୁଣୁନାହାନ୍ତି, ବୟଫ୍ରେଣ୍ଡ ବି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ମା ବାପା ତ ଅଛନ୍ତି, ମା ବାପା ତ ଶୁଣିବେ ହିଁ ଶୁଣିବେ ସିଓର। ଏ ଜିନିଷଟାକୁ ଯଦି ତୁମେ ଦେଖିବ କି ହଁ, ଚଲୋ ଠିକ ଅଛି, ମୁଁ ଆଜି ଯାଉଛି, ମୁଁ ଆଜି ସୁସାଇଡ କରିବାକୁ ଯାଉଛି, ଟିକେ ଆଖି ବନ୍ଦ କରିକି ଭାବିବ, ଭାଇ, ଯଦି ମୁଁ ସୁସାଇଡ କରିନେବି, ସୁସାଇଡ କରିସାରିଲା ପରେ କେତେ ଲୋକମାନଙ୍କର ପ୍ରୋବ୍ଲେମ ହବ। ମାନେ ମାଙ୍କର ପ୍ରୋବ୍ଲେମ ହବ, ଯିଏକି 9 ମାସ ତମକୁ ପେଟରେ ରଖିକି ଜନ୍ମ କଲେ। ବାପାଙ୍କ ପ୍ରୋବ୍ଲେମ ହବ, ଯିଏକି ତମ ପାଇଁ ସବୁବେଳେ ଏଇ 20 ବର୍ଷ, 25 ବର୍ଷ, 30 ବର୍ଷ ହେଲାଣି ତମକୁ ସମୟ ଦେଲେ, ପଇସା ଦେଲେ, ଏନର୍ଜି ଦେଲେ। ଆହୁରି ପାଖରେ ଯେତିକି ଲୋକମାନେ ତମକୁ ଭଲ ପାଉଥିବେ, ସେମାନଙ୍କ କଥା ଟିକେ ଭାବ। Suicide is not an ultimate solution. କିଛି ଲାଇଫରେ ଏମ୍ ନେଇକି ଚାଲ। ହଁ, ଏ ଜିନିଷଟା ଯଦି ହଉନି ତମ ଦ୍ୱାରା, ସେ ଜିନିଷଟାକୁ ହଁ, ଚଲୋ ଠିକ ଅଛି, ହଉନି ୟାର, ଫର୍ଷ୍ଟ ଆଟେମ୍ପ୍ଟ ନେଲି, ସେକେଣ୍ଡ ଆଟେମ୍ପ୍ଟ ନେଲି, ଥାର୍ଡ ଆଟେମ୍ପ୍ଟ ଫେଲ୍ ହେଲି, କିଛି ପ୍ରୋବ୍ଲେମ ନାହିଁ। ମାଇଟ୍ ବି ମୁଁ ଅଲଗା ଜିନିଷ ପାଇଁ ଥିବି, ମାନେ ରେଡି ହେଇକି ଥିବି। ଏମିତି ଜିନିଷ ଗୁଡା, ମାନେ ଭଗବାନ ସବୁ ଜିନିଷ ବନେଇକି ପଠେଇଛନ୍ତି କି ତମ ଭିତରେ ଯଦି ଏଇ ଜିନିଷଟା ହଉନି, ତାହେଲେ ଆଉ କିଛି ଜିନିଷ ତ ଥିବ, ଆଉ କିଛି ଭଲ କ୍ୱାଲିଟି ତ ଥିବ। ଯେତେବେଳେ ଡିପ୍ରେସନ ଲାଗୁଛୁ, ଏକଲା ଲାଗୁଛୁ, ସବୁବେଳେ ସେଇ ଫୋନ ଧରିକି ତୁମେ ସ୍କ୍ରୋଲ କରୁଛ, କେତେବେଳେ ଆଖି ବନ୍ଦ କରିକି, ନା ୟାର, ମତେ ଡିପ୍ରେସନ ଲାଗୁଛୁ, ମୁଁ ଯାଏ ଟିକେ ସାଇକ୍ଲିଂ କରିକି ଆସେ, ଟିକେ ୱାକିଂ କରିକି ଆସେ, ଟିକେ ଭଲ ଗୀତ ଶୁଣେ କି ଟିକେ ଗାର୍ଡେନିଂ କରେ, ଟିକେ ଫ୍ୟାମିଲି ସହିତ ଗସିପ୍ସ କରେ। ଏଇ ସବୁ ଜିନିଷ ଗୁଡା ତମକୁ କରିବାର ଅଛି, ନା କି ସବୁବେଳେ ଏକଲା ରହିକି ଡିପ୍ରେସନରେ। ହଁ, ମ୍ୟାକ୍ସିମମ୍ ଏଇଟା ଆଜିକା ଡେଟ୍ର ମାନେ ଟିନ୍ ଏଜ୍ ଗ୍ରୁପରେ ଏଇଟା ହଉଛି କି 19 ରୁ 25 କି 30 ଏଜ୍ ଭିତରେ ମ୍ୟାକ୍ସିମମ୍ ଏଇଟା ହଉଛି। ଆରେ ୟାର, ଜବ୍ ନାହିଁ, ଠିକ ଅଛି ୟାର, 2 ମାସ ତୁମେ ଜବ୍ କରିନ, 3 ମାସ ଜବ୍ କରିନ, କି କୋଭିଡ-19 ର ସମସ୍ତଙ୍କର ପ୍ରୋବ୍ଲେମ ଚାଲିଛି। ତୁମେ ଆଜି 3 ମାସ ଜବ୍ କରିନ, ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। ତ 2 ମାସ 3 ମାସର ସେଭିଂ ତ କିଛି ରଖିଥିବ ନା? କଣ ସବୁ ପଇସା ଉଡେଇ ଦେଇଥିଲ? 3-4 ମାସର କିଛି ସେଭିଂ ରଖିଥିବ, ତାକୁ ଖାଅ, ପିଅ, ବସ। ଆଗକୁ ଆହୁରି କେତେ ଜବ୍ ଆସିବ। ଜବ୍ ପଳେଇଲା ତା ବୋଲି ନୁହେଁ କି ଆମେ ଯାଇକି ସୁସାଇଡ କରିନଉ। କାହା ମ୍ୟାରେଜ ଲାଇଫ ଠିକ ନାହିଁ, ମ୍ୟାରେଜ ଲାଇଫ ଠିକ ନାହିଁ, ଯାଇକି ତମ ପାର୍ଟନର ସହିତ ଅଣ୍ଡରଷ୍ଟାଣ୍ଡିଂ ବନାଅ, ତାକୁ ଟିକେ ଭଲ ପାଅ, ତା ସହିତ ଟିକେ ଟାଇମ ସ୍ପେଣ୍ଡ କର, ତାକୁ ଟିକେ ଭଲ ଟାଇମ ଦିଅ, ତା କଥା ବୁଝ। ଘରେ କିଛି ପ୍ରୋବ୍ଲେମ ଅଛି, ଫାଇନାନ୍ସିଆଲି ପ୍ରୋବ୍ଲେମ ଅଛି, ଆଉ କିଛି ଆମେ ଷ୍ଟାର୍ଟଅପ୍ କରିବା କି ଆମର ଜବ୍ ପଳେଇଲା, ଆମେ କିଛି ଷ୍ଟାର୍ଟଅପ୍ କରିବା, ସେଥିରୁ ଆମେ ଇନକମ୍ କରିପାରିବା। ସବୁବେଳେ ଏମିତି ଡିପ୍ରେସନରେ ରହିକି ନା ଏନଜାଇଟିରେ ରହିକି ନିଜ ନିଜ ବ୍ରେନକୁ ହ୍ୟାମରେଜ କରୁଛ ତୁମେ, ମେଣ୍ଟାଲି ଡିପ୍ରେସ ହଉଛ। ସବୁ ଜିନିଷ ତମର ଏଇ ମେଣ୍ଟାଲ ରୁ ହିଁ, ତମର ଯେ ଏଇ ବ୍ରେନ ରୁ ହିଁ ସବୁ ଜିନିଷ ଫଙ୍କସନିଂ ହଉଛି। ସବୁ ଜିନିଷ ତୁମେ କିଛି ଜିନିଷ ଭାବୁଛ, କାହାକୁ ଦେଖୁଛ, କିଏ କଣ କଲା, ଆରେ ସିଏ ଆଜି ଏଠି ପହଞ୍ଚିଗଲାନି, ସିଏ ସେଠି ପହଞ୍ଚିଗଲାନି, ମତେ ବି ସକ୍ସେସଫୁଲ ହବାର ଅଛି। ହଁ, ସକ୍ସେସଫୁଲ ତୁମେ ଆଟେମ୍ପ୍ଟ କଲ, ଫାର୍ଷ୍ଟ ଆଟେମ୍ପ୍ଟ ନେଲ, ସେକେଣ୍ଡ ଆଟେମ୍ପ୍ଟ ନେଲ, ଥାର୍ଡ ଆଟେମ୍ପ୍ଟ ନେଲ, ସକ୍ସେସଫୁଲ ହେଇପାରିଲନି, ଠିକ ଅଛି ୟାର, ମୁଁ ଏ ଜିନିଷର ସକ୍ସେସଫୁଲ ହେଇପାରିଲିନି, ମୁଁ ଅଲଗା ଜିନିଷ କରି। ସମସ୍ତେ ସବୁ ଜିନିଷ ପାଇଁ ବନି ନାହାନ୍ତି। ଏ ରିସେଣ୍ଟଲି ଆମର ସୁଶାନ୍ତ ସିଂ ରାଜପୁତ, ସିଏ ସୁସାଇଡ କଲେ, ତାଙ୍କର ଫ୍ୟାନ ମାନେ କିଛି ସୁସାଇଡ କରିଦେଲେ, କିଛି ଟିକଟକ ରେ ଯୋଉ ବନଉଥିଲେ ସେ ପିଲାମାନେ ବି କିଛି ସୁସାଇଡ କଲେ। ଏ ରିସେଣ୍ଟଲି ଆମର ଓଡିଶାରେ ଗୋଟେ ସୋସିଆଲ ଇନଫ୍ଲୁଏନ୍ସର ମାନବ ପ୍ରେମୀ ଆଦିତ୍ୟ ଦାସ କରିକି ଜଣେ ଅଛନ୍ତି, ସିଏ ବି ସୁସାଇଡ କଲେ। ମୁଁ ପଚାରୁଛି ଭାଇ, ସୁସାଇଡ ର ମାନେ ଥିଙ୍କିଂ ଟା ଆସୁଛି କେମିତି? ଭାଇ, ଲାଇଫ ଥରେ ମିଳେ, ଲାଇଫ କୁ ଏନ୍ଜୟ କର, ଡିଫରେଣ୍ଟ ଜିନିଷ କର। ସବୁବେଳେ ଖାଲି ନୁହେଁ କି ଆମକୁ ନେମ୍ ଦରକାର, ଫେମ୍ ଦରକାର, ଆଉ କିଛି ଲାଇଫରେ ନାହିଁ। ଲାଇଫରେ ବହୁତ ଜିନିଷ ଅଛି। ଲାଇଫରେ ନେମ୍ ଆଉ ଫେମ୍ ଛାଡିକି ଆହୁରି ବହୁତ ଜିନିଷ ଅଛି। ପାଠ ହଉନି, ପାଠ ଛାଡି ଦିଅ, ଠିକ ଅଛି, ଆମେ ଡ୍ରଇଂ କରିବା, ଆମେ କିଛି ଅଲଗା ଆକ୍ଟିଭିଟିଜ କରିବା, ଆମେ ଯୋଉ ଜିନିଷରେ ଭଲ ଅଛୁ ସେ ଜିନିଷଟା କରିବା। ଆମେ ସବୁବେଳେ କାହିଁକି ଏଇ ସବୁ ଜିନିଷ ଭାବିବା କି ନା ଆମେ ଡିପ୍ରେସନରେ ଅଛୁ, ଆମ ଦ୍ୱାରା ହେଇପାରିବନି, ଆମ ଘର ଲୋକ ଆମକୁ ଚାପ ପକଉଛନ୍ତି? ଏଇ ଜିନିଷଟା ସବୁବେଳେ କାହିଁକି ଆସୁଛି ମନକୁ? ନିଜେ ଫ୍ରି ହୁଅ ୟାର। ଏବେ ଏଜ୍ ହେଇଗଲାନି, ହଁ ଚଲୋ ଠିକ ଅଛି। ସବୁ ଫରେନ୍ କଣ୍ଟ୍ରିଜରେ ଦେଖିବ ନା, ଅପ୍ ଟୁ 16, 16 ପରେ ନା ସମସ୍ତଙ୍କ ଏଜ୍ ମା ବାପା ମାନେ କୁହନ୍ତି, ବାବା, ତୁମେ ତମର ଯାଇକି ନିଜେ ନିଜେ କାମ କର, ନିଜେ ଇନକମ୍ କର।
ସେମାନେ ନିଜେ ଷ୍ଟେବଲ ହବାକୁ ଚେଷ୍ଟା କରନ୍ତି। ତାଙ୍କ ମନରେ ବି ଡିପ୍ରେସନ ଆସେ। ତଥାପି ଥରେ ବି ହାରିବେ, ଦିଥର ହାରିବେ, ତିନିଥର ହାରିବେ, ତାପରେ ନେକ୍ସଟ ଟାଇମ ସେ ଫେର ମାନେ ଉପରକୁ ଉଠିବେ। ଚେଷ୍ଟା କର, ସବୁବେଳେ ଚେଷ୍ଟା କର। ଯେ ତା ବୋଲି ନୁହେଁ ଯେ କି ଆମେ ଡିପ୍ରେସନରେ ଅଛୁ, ଆମେ ଯାଇକି ସୁସାଇଡ କରିନେଲୁ। ତୁମେ ଜାଣିଛ, ୱାର୍ଲଡରେ 8 ଲକ୍ଷ ଲୋକ, 8 ଲକ୍ଷ ଲୋକ ପର ଆନମରେ ମରୁଛନ୍ତି। ପର ଇୟର 8 ଲକ୍ଷ ଲୋକ ଅଲମୋଷ୍ଟ ସୁସାଇଡ କରିକି ମରୁଛନ୍ତି। ତା ଭିତରୁ 17% ଲୋକ, ଯୋଉମାନେ କି 1,70,000 କି 1,75,000 ଲୋକ ହେବେ, ଯୋଉମାନେ କି ଇଣ୍ଡିଆରୁ ଖାଲି ଅଛନ୍ତି। ଆଉ ସ୍ପେଶାଲି ଷ୍ଟୁଡେଣ୍ଟସ ମାନେ, ଯୋଉମାନେ ଟିନ୍ ଏଜରେ ଅଛ। ଭାଇ, ଗର୍ଲଫ୍ରେଣ୍ଡ ଛାଡିକି ପଳେଇଲା, କଣ କରିବା? ଆମେ ତ ତା ପାଇଁ ଭାବିଥିଲୁ କି ଆମେ ଜୀବନ ସାରା ରହିବା। ଠିକ ଅଛି ୟାର, ଗର୍ଲଫ୍ରେଣ୍ଡ ଛାଡିକି ପଳେଇଲା, ଠିକ ଅଛି, ଆଉ ଗୋଟେ କିଏ ଗର୍ଲଫ୍ରେଣ୍ଡ ହେଇଯିବ। ଆଉ ଗୋଟେ ଗର୍ଲଫ୍ରେଣ୍ଡ ନାହିଁ ତ ଠିକ ଅଛି, ଆଗକୁ ମ୍ୟାରେଜ ହେଇଯିବ। ତା ବୋଲି ନୁହେଁ କି ଆମେ ସୁସାଇଡ କରିଦେବା। ଯେତେବେଳେ ଗର୍ଲଫ୍ରେଣ୍ଡ ସହିତ ବୁଲୁଥିଲ, ଠିକ ଅଛି, ତା ସହିତ ଟାଇମ ସ୍ପେଣ୍ଡ କଲ 2 ବର୍ଷ, 4 ବର୍ଷ, 5 ବର୍ଷ, ସେ ତମକୁ ଛାଡିକି ପଳେଇଲା। କି ତମ ବୟଫ୍ରେଣ୍ଡ ବି 2 ବର୍ଷ, 4 ବର୍ଷ, 5 ବର୍ଷ ରହିଲା, ସିଏ ବି ତମକୁ ଛାଡିକି ପଳେଇଲା, କିଛି ପ୍ରୋବ୍ଲେମ ନାହିଁ। ମା ବାପା ଥିଲେ, ମା ବାପା ତ 25 ବର୍ଷ ବଞ୍ଚେଇଛନ୍ତି, ମା ବାପା ତ 20 ବର୍ଷ ବଞ୍ଚେଇଛନ୍ତି। ସେମାନଙ୍କ କଥା ତ କେବେ ଭାବୁନ। କାହିଁକି ନା ମା ବାପା 24 ଘଣ୍ଟା ତମକୁ ଖାଇବାକୁ ଦେଇ ଦଉଛନ୍ତି, ମା ବାପା ତମକୁ ପଢିବାକୁ ସବୁ ଜିନିଷ ଦେଇ ଦଉଛନ୍ତି, ମା ବାପା ତମକୁ ଜନ୍ମ କରିଛନ୍ତି। Think about your parents ୟାର। ଲାଇଫରେ ଆମକୁ କିଛି ଆଉ କିଛି କରିବାର ଅଛି। ଆମ ଦ୍ୱାରା ଖାଲି ୟୁପିଏସସି କ୍ରାକ୍ କରିବାର ଅଛି କି ଏସଏସସି କ୍ରାକ୍ କରିବାର ଅଛି କି ଏଇଗୁଡ଼ା ସବୁ ଆ ପଛରେ ପଡି ପଡିକି ଆମେ ହଁ ନା ଆମକୁ ପ୍ରାଇଭେଟ ଜବ୍ କିଛି କରିବାର ଅଛି, ଏସବୁ ଜିନିଷରେ ନୁହେଁ। ସମସ୍ତେ ଆମ ମନରେ ସେଇଗୁଡା ହିଁ ଥିଙ୍କିଂ ପ୍ରଥମରୁ ଚାଲି ଆସିଛି କି ହଁ ଭାଇ, ମୋ ପୁଅ ଯଦି ଆଇଏଏସ୍ ହବ, ଆଇପିଏସ୍ ହବ, ଡକ୍ଟର ହବ, ତେବେ ଯାଇକି ଆମ ସୋସାଇଟିରେ ଗୋଟେ ପ୍ରେଷ୍ଟିଜିୟସ୍ ଜବ୍ ମିଳିବ। ଆଜିକା ଡେଟ୍ର ତୁମେ ନିଜେ ଭାବ, ଆଜିକା ଡେଟ୍ର ୟୁଟ୍ୟୁବ ଗୋଟେ ଏମିତି ପ୍ଲାଟଫର୍ମ ହେଇଗଲାଣି ଯୋଉଠିକି ଲୋକମାନେ ଆଜିକା ଡେଟ୍ରେ କୋଉଠି ଯାଇକି କୋଉଠି ପହଞ୍ଚିଲେନି। ୟୁଟ୍ୟୁବରେ ଭିଡିଓସ୍ ବନଉଛନ୍ତି, ଯୋଉ ଯୋଉ ଲୋକମାନଙ୍କୁ ଲୋକମାନେ କେହି ଚିହ୍ନି ବି ନଥିଲେ। ପଜିଟିଭ ହୁଅ, ପଜିଟିଭ ଭାଇବ୍ସ ନିଅ ସବୁବେଳେ। ଯିଏ ତମକୁ କିଛି ନେଗେଟିଭ ଭାଇବ୍ସ ଦଉଛି, ତା ଭିତରୁ କେତେ ଭଲ ପଜିଟିଭ ଜିନିଷ ଅଛି, ସେଇ ପଜିଟିଭ ଭିତରୁ ମାନେ ମୁଣ୍ଡ ଭିତରକୁ ନିଅ, ତାପରେ ନେଗେଟିଭ ଜିନିଷ ବାହାର କର। ସୁସାଇଡ କରୁଛ, ତୁମେ କେମିତି ଭାବି ପାରୁଛ ୟାର? ମୁଁ ଏତେ କଷ୍ଟ କରିକି, ଏତେ ଜୀବନର ଏତେ ସମୟ ନଷ୍ଟ କରିକି, ଏତେ ମାନେ ଆଗକୁ ବଢିକି ଆସିଲି, ତାପରେ ମୁଁ ଦେଖିଲାକୁ ସୁସାଇଡ କରିଦଉଛୁ। Suicide is not an ultimate solution. ଆଉ ଯୋଉ ଲୋକମାନେ ସୁସାଇଡ କରିବାକୁ ଭାବୁଛ, ଯୋଉ ତମକୁ ଲାଗୁଛି କି ତମ ସାଙ୍ଗମାନେ ଯୋଉମାନେ ସୁସାଇଡ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ପ୍ଲିଜ କାଇଣ୍ଡଲି ଏ ଭିଡିଓଟା ଦେଖ ଆଉ ତାଙ୍କୁ ଏଇଠି ଟ୍ୟାଗ।